ଲେନ୍ସ ସାମ୍ନାରେ ବିଜେଡି ନେତାଙ୍କ ଜବରଦସ୍ତ ଆକ୍ଟିଂ। ନ୍ୟାୟ ନା ରାଜନୈତିକ ଉଦ୍ଦେଶ୍ୟ? ପ୍ରକୃତରେ କ'ଣ ଚାହୁଁଛି ବିଜେଡି?
ତମର ଗୋଟେ ବର୍ଷ ଯେ ତମ କଞ୍ଚା ଟଙ୍କା ଭାଙ୍ଗିଦେବୁ। ତମେ ବିଜୁ ଜନତା ଦଳକୁ ଚିହ୍ନିନ। ଇଞ୍ଜିନିୟର ସରକାର, ଗାଡ଼ିରେ ତାଙ୍କର ତେଲ ନାହିଁ, ତାଙ୍କ ଗାଡ଼ି ଚାଲୁନାହିଁ, ତାଙ୍କୁ ହଟେଇବାର ବେଳ ଆସିଯାଇଛି।
କାହିଁକି କେବଳ ମନ୍ତ୍ରୀଙ୍କ ଇସ୍ତଫାକୁ ନେଇ ଗର୍ଜୁଛି ଦଳ?
ଏବଂ ମୋହନ ମାଝୀଙ୍କ ଇସ୍ତଫା ଆମର ଦାବି, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି, ଏମପିଙ୍କ ଇସ୍ତଫା, ତାଙ୍କର ଏମଏଲଏଙ୍କ ଇସ୍ତଫା ଆମର ଦାବି।
ପ୍ରଶାସନିକ ଅଧିକାରୀମାନେ କ'ଣ ଏଥିରେ ଦୋଷୀ ନୁହନ୍ତି କି? କାହିଁକି ବାବୁମାନଙ୍କୁ ନେଇ ସବୁଜ ନେତାଙ୍କ ମୁହଁରେ ତାଲା? ବାଲେଶ୍ୱର ଏଫ୍ଏମ୍ କଲେଜରେ ଘଟିଥିବା ଘଟଣା ଯେ ସାଧାରଣ ଥିଲା ତାହା ନୁହେଁ, ଏହା ଅତ୍ୟନ୍ତ ସମ୍ବେଦନଶୀଳ ଥିଲା। ସ୍ୱଚ୍ଛତାର ସହ ଘଟଣାର ତଦନ୍ତ ଏବଂ ଦୋଷୀମାନଙ୍କୁ ଦଣ୍ଡ ଓ ପୀଡ଼ିତ ଛାତ୍ରୀଙ୍କ ପରିବାରକୁ ନ୍ୟାୟର ଆବଶ୍ୟକତା ରହିଛି ଏବଂ ଭବିଷ୍ୟତରେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ପ୍ରଶାସନ ସଚେତନ ରହିବାର ଦରକାର ଅଛି। ହେଲେ ଏବେ ବଡ଼ ଦୁଃଖର କଥା ଏହା ଯେ ଏଭଳି ଏକ ପ୍ରସଙ୍ଗକୁ ନେଇ ମଧ୍ୟ ରାଜନୀତି କରିବାକୁ ପଛାଉନି ବିଜୁ ଜନତା ଦଳ, ଯାହାକୁ ଆମେ କହୁନୁ, ବରଂ ସେମାନଙ୍କର ଏହି ଓସ୍କାର ବାଲା ଓଭର ଆକ୍ଟିଂକୁ ନେଇ ସାଧାରଣରେ ଚର୍ଚ୍ଚା ହେଲାଣି। ଗୋଟେ ପଟେ ବାଲେଶ୍ୱରର ଏହି ଘଟଣା ପରେ ରାଜ୍ୟ ସରକାର ତତ୍ପରତାର ସହ ଆକ୍ସନ ନେଇଛନ୍ତି। ଅଭିଯୁକ୍ତ ଏଚ୍ଓଡିଙ୍କୁ ବାନ୍ଧିବା ସହ ଘଟଣାକୁ ଜାଣିବା ପରେ ମଧ୍ୟ ଏହାକୁ ଅବହେଳା କରିଥିବା ପ୍ରିନ୍ସିପାଲଙ୍କୁ ତାଙ୍କ ପଦରୁ ହଟାଯାଇ ଜେଲର ଚାରିକାନ୍ଥକୁ ନିଆଯାଇଛି। ପୀଡ଼ିତାଙ୍କ ପରିବାରଙ୍କୁ ମଧ୍ୟ ଘଟଣାର ସମ୍ପୂର୍ଣ୍ଣ ସ୍ୱଚ୍ଛ ତଦନ୍ତ କରି ଏଥିରେ ଜଡ଼ିତ ସମସ୍ତ ଦୋଷୀଙ୍କୁ ଛଡ଼ାଯିବନି ବୋଲି ପ୍ରତିଶ୍ରୁତି ସରକାର ଦେଇଛନ୍ତି ଏବଂ ସରକାରଙ୍କ ପକ୍ଷରୁ ପୀଡ଼ିତାଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ଅନୁକମ୍ପା ମଧ୍ୟ ଘୋଷଣା କରିଛନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି, ତଥାପି କାହିଁକି କେବଳ ବିଭାଗୀୟ ମନ୍ତ୍ରୀଙ୍କ ଇସ୍ତଫା ଦାବି ପାଖରେ ଅଟକୁଛି ବିଜେଡି? ବିଭାଗୀୟ ମନ୍ତ୍ରୀଙ୍କୁ ଦାୟୀ କରୁଥିବା ବିଜେଡି ଏସବୁ ଘଟଣାକୁ ଜାଣି ଅବହେଳା କରିଥିବା ପ୍ରଶାସନିକ ଅଧିକାରୀଙ୍କୁ କେମିତି ଭୁଲି ଯାଉଛନ୍ତି? କାହିଁକି ସରକାରୀ ବାବୁମାନଙ୍କୁ ନେଇ ସବୁଜ ନେତାଙ୍କ ମୁହଁରେ ତାଲା ଏବଂ ଘଟଣାକୁ ପ୍ରସଙ୍ଗ କରି କେଉଁ ମାଇଲେଜ ନେବାକୁ ଚାହୁଁଛି ବିଜୁ ଜନତା ଦଳ? ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରୁଥିବା ବିଜେଡିକୁ ଗୋଟିଏ ପ୍ରଶ୍ନ ଯେ 24 ବର୍ଷର ସରକାର ଆସନରେ ବିଜେଡି ବସିଥିବା ବେଳେ ଅନେକ ଘଟଣା ତ ଘଟିଛି, ଯେମିତିକି ପରୀ, ପିହୁ, ମମିତା, ରୁଚିକା, ମାଧବୀଲତା, ସ୍ମିତାରାଣୀ, ସସ୍ମିତା, ଇତିଶ୍ରୀ ଓ ବେବିନାଙ୍କ ଭଳି କେସ୍ରେ ତାଙ୍କର କେତେ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ସେତେବେଳେ ଇସ୍ତଫା ତ ଦୂରର କଥା, କିଛି କେସ୍ରେ ତାଙ୍କରି ଦଳର ନେତାଙ୍କ ନାଁ ଉଠିଥିଲେ ମଧ୍ୟ ସେମାନେ ଚୁପ୍ ବସିଥିଲେ। ବାନ୍ଧିବା ତ ଦୂରର କଥା, ସେମାନଙ୍କୁ ଆହୁରି ଘଣ୍ଟ ଘୋଡ଼ାଉଥିଲେ ସବୁଜ ରଙ୍ଗପ୍ରେମୀ ନେତାମାନେ। ଆଉ ବର୍ତ୍ତମାନର ସରକାର ଯେତେବେଳେ ଦୋଷୀଙ୍କୁ ବାନ୍ଧିକି ଜେଲକୁ ଆଣିଛନ୍ତି, ପୁଣି ଏହି ସବୁଜ ରଙ୍ଗର ନେତା ରାଜରାସ୍ତାରେ ଗର୍ଜୁଛନ୍ତି, ଯାହାକୁ ଦେଖି ଲୋକମାନେ ମଧ୍ୟ କହିଲେଣି ଯେ ଜାଣି ଜାଣି ଲୋକହସା ହେଉଛି ବିଜୁ ଜନତା ଦଳ। Bureau report, Reporters Today.